ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଯାତ୍ରା ଜଗତରେ କଳାକାର ମାଲିକ ବିବାଦ ଚରମ ସୀମାରେ ପହଞ୍ଚିଛି। ଦୁଇ ପକ୍ଷ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। କମେଡିଆନ ନରି ପଣ୍ଡାଙ୍କୁ ତୁଳସୀ ଗଣନାଟ୍ୟ ମାଲିକ ମାଡ଼ ମାରିବା ଘଟଣାରେ କଳାକାର ମାଲିକଙ୍କ ଭିତରେ ଏକ ପ୍ରକାର ଯୁଦ୍ଧ ଆରମ୍ଭ ହୋଇଯାଇଛି। ନରୀଙ୍କ ସପକ୍ଷରେ ମୁହଁ ଖୋଲି ଅଭିନେତ୍ରୀ ନମିତା ଭୂୟାଁ ମଧ୍ୟ ଯାତ୍ରା ମାଲିକଙ୍କ ରୋଷର ଶିକାର ହୋଇଛନ୍ତି। ଏସବୁର କଡ଼ା ଜବାବ ରଖିଛି ଯାତ୍ରା କଳାକାର କର୍ମଚାରୀ ସଂଘ। ଭୁବନେଶ୍ୱରରେ ବୈଠକ କରି କଳାକାରମାନେ ମାଲିକ ସଂଘକୁ ଏକ ପ୍ରକାର ଚରମ ବାଣୀ ଶୁଣାଇ ଦେଇଛନ୍ତି। ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ କରି ଦିଆଯିବ ବୋଲି ସଂଘ ଚେତାବନୀ ଦେଇଛି। ଜଣାଶୁଣା ଯାତ୍ରା ହିରୋ ବାପି ପଣ୍ଡା କହିଛନ୍ତି, ନରି ପଣ୍ଡାଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ନୀତି ନିୟମ ଅନୁସାରେ ବିଚାର କରି ନ୍ୟାୟ ଦିଆଯାଉ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଳାକାର କର୍ମଚାରୀ ସଂଘ ନରୀଙ୍କ ସହିତ ରହିବ। ଏହି ଘଟଣାରେ ଯାତ୍ରା ମାଲିକ ବହୁ ମିଛ କହିଥିବା ଜଣାପଡ଼ିଛି। ସତ ଜାଣିବାକୁ ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉ ବୋଲି ଦାବି କରିଛି କଳାକାର କର୍ମଚାରୀ ସଂଘ। ପୋଲିସ ତଦନ୍ତ ନିରପେକ୍ଷ ନ ହେଲେ ଡିଜିପିଙ୍କୁ ଭେଟି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିବୁ ବୋଲି ବାପି ପଣ୍ଡା କହିଛନ୍ତି। ନରି ପଣ୍ଡାଙ୍କ ସହିତ କମେଡିଆନ ପ୍ରତାପ ମହାନ୍ତି ଏବଂ ଅଭିନେତ୍ରୀ ନମିତା ଭୂୟାଁଙ୍କୁ ନ୍ୟାୟ ମିଳିବା ଦରକାର। ମାଲିକମାନେ କଳାକାରମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଥିବା ନେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କଟାକ୍ଷ କରିଛନ୍ତି ବାପି। ଯଦି ମାଲିକମାନେ କଳାକାରଙ୍କୁ ଚାକର ବୋଲି ଭାବୁଛନ୍ତି, ତାହା ସାରା ଓଡ଼ିଶାବାସୀ ଜାଣିବା ଦରକାର ବୋଲି ବାପି କହିଛନ୍ତି।
ନରି ପଣ୍ଡା ଉପରେ ହେଇଥିବା ଅତ୍ୟାଚାରକୁ ନ୍ୟାୟ ମାଧ୍ୟମରେ ସାମ୍ବିଧାନିକ ରୀତି ନିୟମ ଅନୁସାରେ ତାକୁ ଉଚିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଯାତ୍ରା କଳାକାର କର୍ମଚାରୀ ସଂଘ ତା ସହିତ ରହିବ, ଯେ ପର୍ଯ୍ୟନ୍ତ ନ୍ୟାୟ ତାକୁ ନ ମିଳିଛି। ପ୍ରଯୋଜକ ମହୋଦୟ ତାକୁ ବାହାନା କରି ଛଳନା କରି ତାକୁ ତାଙ୍କ ଢାବାକୁ ଡାକିବା, ସେଦିନ ପ୍ରଥମ ଦିନ ସେ କହିଥିଲେ 200 ଜଣ ସେଠି ଖାଉଥିଲେ ଏବଂ ଯେଉଁଦିନ ଇନଭେଷ୍ଟିଗେସନ୍ ଅଫିସର ଇନଭେଷ୍ଟିଗେସନ୍ କରିବା ପାଇଁ ଯାଇଥିଲେ ସେଦିନ ତାଙ୍କର ମନ୍ତବ୍ୟ ରଖିଥିଲେ 50 ଜଣ। ତେଣୁ ଏଠି ଫରକ ରହୁଛି କଥାରେ, 50 ଜଣ ଖାଉଥିଲେ ନା 200 ଜଣ ଖାଉଥିଲେ? ଆଉ ଯେଉଁଟା କଳା କାଚ ଲାଗିଥିଲା ସେଟା ଧଳା କାଚ କେମିତି ହେଲା? ଯେଉଁ କୋଠରୀ ଭିତରେ ଡିଲ୍ ହେଉଥିଲା ସେ କୋଠରୀ ଭିତରେ ସିସିଟିଭି ଫୁଟେଜ୍ ଗଲା କୁଆଡ଼େ? ଯାଇକି ନରି ପଣ୍ଡା ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କୁ ଆଗେ ପ୍ରଥମେ ଗୋଟେ ଥପଡ଼ ମରାଗଲା, ତାପରେ ତାଙ୍କର ପ୍ୟାଣ୍ଟ ସାର୍ଟ ଖୋଲିବା ପାଇଁ କୁହାଗଲା। ପ୍ୟାଣ୍ଟ ସାର୍ଟ ଖୋଲି ସାରିବା ପରେ ଜୋର କରି ତାଙ୍କ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ ଏବଂ ଡାହାଣ ପାଖ ଛାତିକୁ ଗୋଟେ ଗୁଇଠା ମାରିଲେ ଯେ ସଫା ଉପରେ ପଡ଼ିଲେ। ତାପରେ ଆଉ ଗୋଟେ ଥପ୍ପଡ଼ ମାରିଲେ, ଭୟ ଦେଖାଇଲେ, ବନ୍ଧୁକ ଧରେଇ ଦିଅ, ପୋଲିସକି ଡାକ, ମୁଁ ପୋଲିସକି ଦେବି। ଇଏ ନରି ପଣ୍ଡା ଭୟଭୀତ ହେଇଯାଇଥିଲେ। ଟ୍ୱିଷ୍ଟ ରହିଛି କ'ଣ ନା, ଯେଉଁ 5 ପ୍ଲସ୍ 5 ଲକ୍ଷ ପ୍ଲସ୍ 5 ଲକ୍ଷ ପ୍ଲସ୍ 10 ଲକ୍ଷ, ସେଇ ଯେଉଁ ଅକ୍ଷରରେ 10 ଲକ୍ଷ ଇଏ ଲେଖିନଥିଲେ। ଇନଭେଷ୍ଟିଗେସନ୍ ଅଫିସର ସେଇଟା ତଦନ୍ତ କରିଛନ୍ତି କି ନାହିଁ? ଆମେ ଆଇଆଇସିଙ୍କ ସହିତ କଥାବାର୍ତ୍ତା ହେବା ପରେ ଜାଣିଲୁ, ସିଏ ବର୍ତ୍ତମାନ କହୁଛନ୍ତି ଯେ କି ଆର କୌଣସି ଫୁଟେଜ ମିଳୁନାହିଁ। କିଏ ମାରିଛନ୍ତି ତାଙ୍କର ପଲିଗ୍ରାଫି ଟେଷ୍ଟ କରାଯାଉ। ଇଭିନ୍ ନରି ପଣ୍ଡାର ମଧ୍ୟ, ନରି ପଣ୍ଡା ସତ କହୁଛନ୍ତି ମିଛ କହୁଛନ୍ତି ତାହା ମଧ୍ୟ ପଲିଗ୍ରାଫି ଟେଷ୍ଟ କରାଯାଉ। ଆମେ ରିକ୍ୱେଷ୍ଟ କରିଛୁ। ସତ୍ୟାସତ୍ୟ ଜଣା ନ ପଡ଼େ ତାହେଲେ ଆମେ ଜାଣିବୁ ଯେ କି ପୋଲିସ ତା କାର୍ଯ୍ୟ ଠିକ୍ ସେ କରୁନାହିଁ। ଆମେ ଉଚ୍ଚ ପଦସ୍ଥ ଅଫିସର, ଆମେ ଡାଇରେକ୍ଟର ଅଫ୍ ଜେନେରାଲ ଓଡ଼ିଶା ପୋଲିସକୁ ଆମେ ନିବେଦନ କରିବୁ। ଆମେ ସେଇଆ ନିଷ୍ପତ୍ତି ନେଇଛୁ, ଆମେ ଆଗାମୀ ଦିନରେ ଯଦି ତାକୁ ନ୍ୟାୟ ନ ମିଳେ, ମାଲିକମାନେ ଯଦି ତାପରେ ବୟାନ ନ ଉଠାନ୍ତି, ତାହେଲେ ଆଗାମୀ ଦିନରେ
ନରି ପଣ୍ଡାଙ୍କ ସପକ୍ଷରେ କଳାକାର କର୍ମଚାରୀ ସଂଘ ଛିଡ଼ା ହେବା ପରେ ଆଶ୍ୱସ୍ତ ହୋଇଛନ୍ତି ନରି। ସେ କହିଛନ୍ତି, ଏବେ ବହୁତ ଶାନ୍ତି ମିଳିଲା। ସଂଘର ଭାଇମାନେ ସାଙ୍ଗରେ ଅଛନ୍ତି ମାନେ ତାଙ୍କୁ ନ୍ୟାୟ ମିଳିବ ନିଶ୍ଚୟ। ସେପଟେ ଅନ୍ୟତମ କମେଡିଆନ ଦୟାନିଧି ଉପାଧ୍ୟାୟ କହିଛନ୍ତି, ଧୀରେ ଧୀରେ ଯାତ୍ରାରୁ କମେଡି ସିନ୍ କାଟି ଦିଆଯାଉଛି, ଯେଉଁଥିପାଇଁ ମାଲିକମାନେ କମେଡିଆନଙ୍କ ସଂଖ୍ୟା ମଧ୍ୟ କମାଇ ଦେଲେଣି। କଳାକାରଙ୍କର ପେଟ ପାଟଣା କଥା ଥିବାରୁ ଯାତ୍ରାରେ ପୂର୍ବ ଭଳି କମେଡିକୁ ଗୁରୁତ୍ୱ ଦିଆଯାଉ ବୋଲି ଦୟା କହିଛନ୍ତି।
ମୋ ଭଳି ଯେଉଁ ବ୍ୟବହାର ହେଇଛି, ଆଉ ଭଗବାନ ତାଙ୍କର ସଦ୍ବୁଦ୍ଧି ଦିଅନ୍ତୁ।
କଳାକାର ମହାସଂଘ ଆପଣଙ୍କ ସହିତ ଅଛି, ଆପଣଙ୍କ ପାଇଁ ବାହାରିଛି।
ବହୁତ ବହୁତ ଖୁସି, ବହୁତ ଖୁସି। ସଂଘ ମୋ ପାଇଁ ଅଛି, ମୁଁ ପ୍ରଥମରୁ କହିଯାଉଛି, ଏବେ ବି କହୁଛି, ଯାହା ନିଷ୍ପତ୍ତି
ଆପଣଙ୍କ ପ୍ରତି ଅନ୍ୟାୟ ହେଇଥିଲା ଆଉ ଏବେ ନ୍ୟାୟ ହବ ଆପଣଙ୍କର ହଉଛି।
ସଂଘ ତ ମୋର ଅଛି, ପ୍ରତିଶ୍ରୁତି ଦେଇଛି। ଦେଖନ୍ତୁ, ମୋତେ ବହୁତ ଶାନ୍ତି ମିଳିଲା ଆଉ ମୋ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ନିଶ୍ଚିତ, ମୋ ଭାଇମାନେ ସବୁ ଅଛନ୍ତି, ଆଉ କାହା ସାହାଯ୍ୟ ଦରକାର ନାହିଁ।
ସଂଘ ଭାଇ ମୋ ପଛରେ ଅଛନ୍ତି। ସବୁ କ୍ଷେତ୍ରରେ ପାଇଁ ଗାଇଡ଼ଲାଇନ୍ସ ଆମ ପାଇଁ ଭଲ, ଆମ ପାଇଁ ମଙ୍ଗଳ। ଆଜ୍ଞା ଦେଖନ୍ତୁ, ମୁଁ ସେ କଥା କହିସାରିଛି, ଆଉ ସେ ବିଷୟକୁ ପଛକୁ ଟାଣନ୍ତୁନି, ଯାହା ଆଗକୁ।
ପିନ୍ଧିବେ ନା ନାଇଁ ଆଉ ପିନ୍ଧିବେ?
ଆଜ୍ଞା ଦେଖନ୍ତୁ, ତୁଳସୀ ମାଳ ପକଉଛି କି ଟୋଟାଲ ମାଳ ମୋ ବେକରେ ପଡ଼ୁନାହିଁ, ଆଗକୁ ଦେଖାଯାଉ।
ଏ ଯାତ୍ରା ଜଗତର ସମସ୍ତ କମେଡ଼ିଆନଙ୍କ କଥା କହିଥିଲି, କମେଡ଼ିଟାକୁ ଟୋଟାଲ ଗୌଣ କରିଦିଆଲାଣି ଗପ ଦିହରୁ, ଟୋଟାଲ ଆଉ କମେଡ଼ି ସିନ୍ ନ ରହିଲେ ବି ଚଳିବ ଏମିତି ପରିସ୍ଥିତି ହେଲାଣି। ଯାତ୍ରାରେ 23 ଜଣ ଆର୍ଟିଷ୍ଟ, 20 ଜଣ, 20 ଜଣ, 18 ଜଣ, 15 ଜଣ, 13 ଜଣ ବର୍ତ୍ତମାନ ହେଇଗଲେଣି। ମାନେ କମେଡ଼ିଆନଙ୍କୁ ମାଇନସ୍ କରିଦିଆଗଲାଣି। ବର୍ତ୍ତମାନ ଟ୍ରାଙ୍ଗ ଉଠିଯାଇଛି ଯାତ୍ରାରୁ, ଭାଉଲିନ ଉଠିଯାଇଛି, କାରଣ ଯେହେତୁ ବ୍ୟୟବହୁଳ ହେଇଛି ସଂସ୍ଥା, ମାଲିକମାନେ ବି ଚାହୁଁଛନ୍ତି କୋଉଟା ମାଇନସ୍ କରିଦେଲେ ହବ। ତ ମୁଁ ଏଇଠି ଅନୁରୋଧ କରିବି ଗୁରୁମାନଙ୍କୁ ଯେ ଗୋଟେ ହାସ୍ୟରସ ଗୋଟେ ବର୍ତ୍ତମାନ ଦୁନିଆରେ ଗୋଟେ ମୁଖ୍ୟ ରସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ସାର୍ମାନଙ୍କୁ କହିବି, ଆପଣମାନେ ଆମକୁ ଆମ ଉପରେ ଏତେ ଅତ୍ୟାଚାର କରନ୍ତୁନି ବା ଏତେ ଆମକୁ ଗୌଣ କରନ୍ତୁନି ଯେ କି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଚାକିରି ପାଇବୁନି।
ଘନେଇଲା ଯାତ୍ରା କଳାକାର ମାଲିକ ସଂଘ ବିବାଦ। କଳାକାର ସଂଘକୁ ମାଲିକ ସଂଘ ଉପସଭାପତି ପବିତ୍ର ପାତ୍ରଙ୍କର ଖୋଲା ଚ୍ୟାଲେଞ୍ଜ। କହିଛନ୍ତି, ଆଜିଠୁ ଯାତ୍ରା ବନ୍ଦ କରି ଦେଖା, ଆମେ ପାର୍ଟି କରିଛୁ ବୋଲି ତୁମେ କଳାକାର, ନହେଲେ ତମେ କିଏ? ଅଗ୍ରିମ ଟଙ୍କା ଫେରାଇ ଦିଅ, ଯାତ୍ରା ପାର୍ଟି ଛାଡ଼ି ଦିଅ ବୋଲି ସିଧା ସିଧା କହିଛନ୍ତି ପବିତ୍ର। ଯିଏ ସଂଘରେ ସାମିଲ ହେବେ ତାଙ୍କୁ ପାର୍ଟିରେ ରଖିବେ ନାହିଁ ବୋଲି କଳାକାରଙ୍କୁ ଚେତାବନୀ ଦେଇଛନ୍ତି କଳାକାର ମାଲିକ ସଂଘ ସଭାପତି। ମାଲିକଙ୍କୁ ଅସମ୍ମାନ କରିଛନ୍ତି ନରି, ଏଥିପାଇଁ ସେ କ୍ଷମା ମାଗନ୍ତୁ। ନରି ପଣ୍ଡା ମାଲିକ ସଂଘକୁ ନ୍ୟାୟ ମାଗିନାହାନ୍ତି, ସେ ପୋଲିସକୁ ନ୍ୟାୟ ମାଗିଛନ୍ତି। ତଦନ୍ତ ପରେ ନ୍ୟାୟ ପାଇବେ, କିନ୍ତୁ ନରି ପଣ୍ଡାଙ୍କୁ ସଂଘୀୟ ପାର୍ଟିରେ କାମ ମିଳିବନି ବୋଲି କହିଛନ୍ତି ପବିତ୍ର। ସେମାନେ କହୁଛନ୍ତି ଯାତ୍ରା ବନ୍ଦ କରିଦେବେ। ଆଜି ଯଦି ସବୁ ଯାତ୍ରା ଅଚଳ କରିଦେବ, ଜାଣିବି କଳାକାର ଠିକ। ସାମାନ୍ୟ କଥାକୁ ନେଇ କଳାକାରମାନେ ଦ୍ୱନ୍ଦ୍ୱ କରୁଛନ୍ତି। ତୁମେ ଦାନା ଦେଇପାରିବନି, ଦାନା ଛଡ଼ାଉଛ କାହିଁକି ବୋଲି କଳାକାର ସଂଘକୁ ପ୍ରଶ୍ନ କରିଛନ୍ତି ପବିତ୍ର।
ଆରେ ତମେ କେହି ଜଣ କଳାକାର ଆଗୁଆ ହେଇକି ଏଇ ଛୋଟ ଚାକିରି ମାନେ କଳାକାରଙ୍କୁ ତାଙ୍କ ପେଟରେ ଦାନା ମାରୁଛ। ଆଜି ଯାତ୍ରା ପାର୍ଟି ବନ୍ଦ ହେଇଯିବ। ତମେ କେତେ ଜଣ କଳାକାର କେହିଛ? ଶହ ଶହ କଳାକାରଙ୍କ ଦାନାରେ ତମେ ଧୂଳି ଦଉଛ। କିଏ ସେ ଅଧିକାର ତମକୁ ଦେଲା? ସମସ୍ତଙ୍କୁ ପଚାରିଛ? ମୋର ତ ରାଜଧାନୀ ପାର୍ବତୀ ଅଛି, କୌଣସି କଳାକାର ତ ସେ ସଙ୍ଗରେ ନାହାନ୍ତି। ଏବଂ ଯେଉଁମାନଙ୍କୁ ବୁକ୍ କରିଛି ଆର ବର୍ଷ ପାଇଁ 25-26 ପାଇଁ, ସେମାନେ ତ ସେ ସଙ୍ଗରେ କେହି ନାହାନ୍ତି। ମୁଁ ତ ଆଗରୁ ୱାର୍ଣ୍ଣିଂ ଦେଇଦେଇଛି, କଥା ଦେଇଦେଇଛି ଯେ ସଙ୍ଗ ଯିଏ କରିବ ବାବା ଏଠୁ ଆଉଟ୍। ଏଠି ତମେ ଚାକିରି କରିଛ। ଆରେ ଆମେ ଗୋଟେ ପାର୍ଟି ଖୁସିରେ କରିଛୁ, ଆମେ ପାର୍ଟି ମୋର ବିଜନେସ୍ ନୁହଁ। ଗୋଟେ ଖୁସିରେ କଲେ ଗୋଟେ ପାର୍ଟିରେ 150ରୁ 200 ଲୋକ ଚାକିରି ପାଇବେ, ଦାନା ପାଣି ପାଇବେ। କାହିଁକି ଭଗବାନ ଲେଖିଛନ୍ତି କାହା ଦାନା ପାଣି କୋଉଠି ସିଏ ଲେଖିଛି। ଆମେ ଗୋଟେ ମୁଖିଆ ହେଇକି ଦେଖେଇକି ବଡ଼ ବଡ଼ କଳାକାର, କି ବଡ଼ ବଡ଼ କଳାକାର? ଆରେ କଳାକାର ଯିଏ ସମସ୍ତଙ୍କୁ ନ୍ୟାୟ ଦେଇପାରୁଥିବ, ସମସ୍ତଙ୍କ ପେଟରେ ଦାନା ଦେଇପାରୁଥିବ। ଓକେ, ଯାତ୍ରା ପାର୍ଟି ବନ୍ଦ ହେଇଯିବ, ଆମେ କରିଦେବୁ। କେତେ ଜଣଙ୍କୁ ତ ଆମେ ଦାନା ଦେଇପାରିବ? ଜଣକୁ ଦେଇପାରିବ? ଧଉଳି ଗଣନାଟ୍ୟ ମୋ ବନ୍ଧୁଙ୍କର ଗାଡ଼ି ଓଲଟି ପଡ଼ିଲା, କେତେ ଜଣ କଳାକାର କେତେ ଟଙ୍କା ଦେଇଛ? ତମ କଳାକାର ସଂଘ ଲେବରକୁ କେତେ ଟଙ୍କା ଦେଇଥିଲେ? କେତେ ଜଣ ଯାଇ ଠିଆ ହେଇଥିଲେ? ତମ ସଂଘ ତରଫରୁ କେତେ ଟଙ୍କା ଦେଇଥିଲ? ଆଉ ମିଛରେ ଗୋଟେ ଖାଲି ବାହାନା କରୁଛ।
ନ୍ୟାସନାଲ ହେରାଲ୍ଡ ଦୁର୍ନୀତିରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ବିରୋଧରେ ଇଡିର ଚାର୍ଜସିଟ୍ ପରେ ହୋହାଲ୍ଲା ହୋଇଛି। କେନ୍ଦ୍ର ବିରୋଧରେ ମୋର୍ଚ୍ଚା ଖୋଲିଛି ଦଳ। ଦଳ କହିଛି ଯେ ଯାହା କିଛି ହେଉଛି ତାହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ନ୍ୟାସନାଲ ହେରାଲ୍ଡ ଦୁର୍ନୀତିରେ ଚାର୍ଜସିଟ୍ରେ ସୋନିଆ ଗାନ୍ଧୀ ଅଭିଯୁକ୍ତ ନମ୍ବର 1। ସେହିପରି ଅଭିଯୁକ୍ତ ନମ୍ବର 2 ହେଉଛନ୍ତି ସୋନିଆଙ୍କ ପୁଅ ତଥା ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସୋନିଆ ଓ ରାହୁଲଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ସାମ୍ ପିଟ୍ରୋଡା ଏବଂ ସୁମନ ଦୁବେଙ୍କୁ ମଧ୍ୟ ଅଭିଯୁକ୍ତ ଦର୍ଶାଯାଇଛି। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ କଂଗ୍ରେସର ମୂଳ କମ୍ପାନୀ ଆସୋସିଏଟେଡ୍ ଜର୍ଣ୍ଣାଲ ଲିମିଟେଡ୍ AJL ମାଧ୍ୟମରେ 2000 କୋଟି ଟଙ୍କାର ସମ୍ପତ୍ତି ହଡପ ଉଦ୍ୟମ ଅଭିଯୋଗ ରହିଛି। ଏଜେଏଲ୍ର ଜମି ବିକ୍ରି ପଛରେ ଅପରାଧିକ ଷଡ଼ଯନ୍ତ୍ର ସନ୍ଦେହ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ୟଙ୍ଗ ଇଣ୍ଡିଆରେ ସୋନିଆ ଓ ରାହୁଲ ଗାନ୍ଧୀଙ୍କର ସର୍ବାଧିକ ସେୟାର ରହିଛି। ତେବେ ସେହି କମ୍ପାନୀକୁ ଜମି ଟ୍ରାନ୍ସଫର ପଛରେ ଉଦ୍ଦେଶ୍ୟ କ'ଣ? 2000 କୋଟିର ସମ୍ପତ୍ତିକୁ 50 ଲକ୍ଷରେ ବିକ୍ରି ପଛର ଉଦ୍ଦେଶ୍ୟ କ'ଣ? ତେବେ ନ୍ୟାସନାଲ ହେରାଲ୍ଡ କେସ୍ କ'ଣ? ନ୍ୟାସନାଲ ହେରାଲ୍ଡ ଖବରକାଗଜ ପ୍ରକାଶନ ପରେ ଆସୋସିଏଟେଡ୍ ଜର୍ଣ୍ଣାଲ ଲିମିଟେଡ୍ ବା ଏଜେଏଲ୍ଆଇ ପଞ୍ଚକୁଲାରେ ଏଜେଏଲକୁ ନିୟମ ଉଲ୍ଲଂଘନ କରି ଜମି ଦେଇଥିଲେ ହୁଡା। 1982 ମସିହାରେ ଏଜେଏଲକୁ ଜମି ଆଲଟମେଣ୍ଟ ହୋଇଥିଲା। ତେବେ ହୁଡାଙ୍କ ଏଜେଏଲକୁ ଜମି ଦାନ 64 କୋଟିର କ୍ଷତି କରିଥିଲା। ଏଜେଏଲ କଂଗ୍ରେସ ଠାରୁ 90.25 କୋଟିର ଋଣ ନେଇଥିଲା। ତେବେ ଋଣ ପରିଶୋଧ କରି ନ ପାରି ୟଙ୍ଗ ଇଣ୍ଡିଆକୁ ସେଇ ଜମି ଟେକିଦେଲା। ୟଙ୍ଗ ଇଣ୍ଡିଆରେ ସୋନିଆ ରାହୁଲଙ୍କର 76% ଅଂଶଧନ ଅଛି। 2010ରେ ସେହି ଜମିକୁ ଅଧିଗ୍ରହଣ କରିନେଲା ୟଙ୍ଗ ଇଣ୍ଡିଆ। ଏଜେଏଲ ଠାରୁ ସେହି ଜମିକୁ ମାତ୍ର 50 ଲକ୍ଷରେ କିଣିଲା ୟଙ୍ଗ ଇଣ୍ଡିଆ। 2010ରେ ଜମିର ମୂଲ୍ୟ ଥିଲା ପ୍ରାୟ 2000 କୋଟି। ତେଣୁ 2000 କୋଟିର ଜମିକୁ ହଡପ କରିବାର ଅଭିଯୋଗରେ ଅଗଷ୍ଟ 2014ରେ ଇଡି ଦାୟର କରିଥିଲା ମନି ଲଣ୍ଡରିଂ ମାମଲା। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଓ ରାହୁଲଙ୍କ ବିରୋଧରେ ଇଡିର ଚାର୍ଜସିଟ୍ ପ୍ରତିବାଦରେ ରାଜରାସ୍ତାରେ କଂଗ୍ରେସ। ସାରା ଦେଶରେ ଇଡି କାର୍ଯ୍ୟ ବିରୋଧରେ ଗର୍ଜନ କରିଛି କଂଗ୍ରେସ। ଭୁବନେଶ୍ୱରରେ ବି ଇଡି ଅଫିସ ଘେରିଥିଲା ଦଳ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏକାଠି ହୋଇଥିଲେ ବରିଷ୍ଠ ନେତା ଓ କର୍ମୀ। ଭକ୍ତ, ମୁକିମ ଓ ଜୟଦେବଙ୍କ ଭଳି ବରିଷ୍ଠ ନେତା କହିଛନ୍ତି, ସୋନିଆ ଓ ରାହୁଲ ବିରୋଧରେ ଯାହା ହେଉଛି ତାହା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ। ୟଙ୍ଗ ଇଣ୍ଡିଆ ମୁନାଫା କମ୍ପାନୀ ନୁହେଁ, ତେଣୁ ଏଥିରେ ପଇସା ହେରଫେରର କୌଣସି ସୂଚନା ନାହିଁ। କେବଳ ଗାନ୍ଧୀ ପରିବାରକୁ ନିନ୍ଦା କରିବାକୁ ଏଭଳି କାମ କରାଯାଉଛି। କଂଗ୍ରେସ ଯେତେବେଳେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି, କେନ୍ଦ୍ର ସରକାର ଇଡିର ଚାର୍ଜସିଟ୍ ଦେଇ ପ୍ରତିଶୋଧ ନେଉଛନ୍ତି। ଚାର୍ଜସିଟ୍ ବିରୁଦ୍ଧରେ ଆଗାମୀ ଦିନରେ ପ୍ରତି ବ୍ଲକ ଓ ପଞ୍ଚାୟତ ସ୍ତରରେ ପ୍ରତିବାଦ ହେବ ବୋଲି ଚେତାଇ ଦେଇଛନ୍ତି ନେତା। ତେବେ କଂଗ୍ରେସକୁ କଡ଼ା ଭାଷାରେ ଶୁଣେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଧାରଣା ଦେଇ ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ନିର୍ଲଜ କାମ କରୁଛି କଂଗ୍ରେସ। 5000 କୋଟି ସମ୍ପତ୍ତି ହାତେଇବା ପାଇଁ ଅପଚେଷ୍ଟା କଲେ ଧରାପଡ଼ିଲେ। ସରକାରୀ ଅର୍ଥକୁ ଏଟିଏମ୍ ସଜାଇଥିଲା କଂଗ୍ରେସ। ଆଉ ଏବେ ଇଡିକୁ ମଧ୍ୟ ଧମକାଇବାକୁ କଂଗ୍ରେସ ପଛାଉ ନାହିଁ।
ୟଙ୍ଗ ଇଣ୍ଡିଆ जो AJL company associated journal limited take over କରିବା କଥା ଯେଉଁ କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଦ୍ୱିତୀୟ ହେଲା, ଗାନ୍ଧୀ ପରିବାର ଏଥିରେ ଖୁବ୍ ପଇସା କମାଇଛନ୍ତି, ତାହାର କୌଣସି ଭିତ୍ତି ନାହିଁ, ସମ୍ପୂର୍ଣ୍ଣ ମିଥ୍ୟା କଥା।
କଂଗ୍ରେସ ଲୋକଙ୍କ ମନୋବଳ ଭାଙ୍ଗିବା ପାଇଁ ଯେଉଁ ଚକ୍ରାନ୍ତ କରିଛି ବିଜେପି କରିଛି ଏବଂ ଶ୍ରୀଯୁକ୍ତ ଅମିତ ଶାହ ଏବଂ ନରେନ୍ଦ୍ର ମୋଦି କରିଛନ୍ତି, ସେ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ଏବଂ ବିଚାରାଳୟ ନ୍ୟାୟ ଦେବ। ସେ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
ସଂସ୍ଥା କାହିଁକି ଋଣଭାରରେ ବୁଡ଼ିଲା ଏବଂ ଏକୁ ମ୍ୟାନେଜମେଣ୍ଟ କିଏ କରୁଥିଲା? ଜାଣିଶୁଣିକି ମିସମ୍ୟାନେଜମେଣ୍ଟ କରାହେଉଥିଲା କି? ମିସମ୍ୟାନେଜମେଣ୍ଟ କଲେ ପ୍ରପର୍ଟିକୁ ଆମେ ହାତେଇବା ଏବଂ ଏ ସମ୍ପତ୍ତିର ମାଲିକ ହେବା ତ ଜଣାପଡ଼ୁଛି। ଯଦି ରାଜନୀତି ବ୍ୟକ୍ତି ହେଇଥାନ୍ତେ ସେମାନେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିଥାନ୍ତେ ଆମେ ନିର୍ଦ୍ଦୋଷ ଅଛୁ, କୋର୍ଟର ଯାହା ରାୟ ହେବ ଆମେ ମାନିନେବୁ, ଆଇନ ତା ବାଟରେ ଯିବା ଦରକାର। ଧାରଣା ପ୍ରଦର୍ଶନ କରିକି ନୁହେଁ, ବିରୋଧ କରିକି ନୁହେଁ, ଇଡିକୁ ଧମକେଇକି ନୁହେଁ, ଆମ ସରକାର ବି ଆସିବ ଇଡିକୁ ଆମେ ଦେଖିଦେବୁ, ଏଭଳି ଶବ୍ଦ ବ୍ୟବହାର ଇନଡାଇରେକ୍ଟଲି ଡାଇରେକ୍ଟଲି କହିବାର ଆବଶ୍ୟକତା ନାହିଁ।
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ରାଜ୍ୟରେ ସକ୍ରିୟ ରହିଛି କାଳବୈଶାଖୀ ପ୍ରଭାବ। 24 ଘଣ୍ଟାରେ 24 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ଝଡ଼ ପବନ ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ଅଦିନିଆ ବର୍ଷାରେ ବେହାଲ କଟକ ସହର।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Lakshmi Vikas.
ଭୁବନେଶ୍ୱର ଇଡି ଅଫିସ ଆଗରେ କଂଗ୍ରେସର ବିକ୍ଷୋଭ। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ଇଡିର ଚାର୍ଜସିଟ୍ ପରେ ଇଡି ଅଫିସ ଘେରାଉ କରିଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏକାଠି ହୋଇଛନ୍ତି କଂଗ୍ରେସ କର୍ମୀ। କେନ୍ଦ୍ର ସରକାରଙ୍କ ଷଡ଼ଯନ୍ତ୍ରକୁ ଆଦୌ ବରଦାସ୍ତ କରାଯିବନି କହିଛନ୍ତି କଂଗ୍ରେସ ନେତା। ଆନ୍ଦୋଳନ ଆଗକୁ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି। ପୁଣି ଆସିଲା ଯାତ୍ରାରେ କେଳେଙ୍କାରୀ ଖବର। ଯାତ୍ରା ଅଭିନେତ୍ରୀ ସ୍ୱାମୀଙ୍କ ସାଂଘାତିକ ଅଭିଯୋଗ, ସ୍ତ୍ରୀକୁ ଫସାଇ ରଖିଛନ୍ତି ଯାତ୍ରା ପାର୍ଟି ମାଲିକ। ଅନନ୍ତ ଧଳ ଓରଫ ନାଣ୍ଡୁଙ୍କ ବିରୋଧରେ ଅଭିଯୋଗ। କହିଛନ୍ତି ସ୍ତ୍ରୀ ସୋନାଲିକୁ ପାଖରେ ରଖିଛନ୍ତି ନାଣ୍ଡୁ ବାବୁ, ମା ଠାରୁ ପିଲାକୁ ଅଲଗା କରି ରଖିଛନ୍ତି ନାଣ୍ଡୁ ବାବୁ। ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ଶ୍ରୀକ୍ଷେତ୍ର କହିଛନ୍ତି। ଶ୍ରୀକ୍ଷେତ୍ର ସୋନାଲିକୁ 2013 ମସିହାରେ ବିବାହ କରିଥିଲେ। ତାଙ୍କର 10 ବର୍ଷର ପୁଅ ଅଛି। ପୁଅକୁ 2 ବର୍ଷ ହୋଇଥିବା ବେଳେ ତୁଳସୀ ଯାତ୍ରା ପାର୍ଟିକୁ ସେ ଯାଇଥିଲେ। ପରେ ନାଣ୍ଡୁ ବାବୁ ଆଉ ଛାଡୁନାହାନ୍ତି। ଶ୍ରୀକ୍ଷେତ୍ରଙ୍କ ଘର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ନିକଟ ପାରିକୁଦ। ସୋନାଲିଙ୍କ ଘର ପାରିକୁଦ ଗଡ଼ ନିକଟ ସାନ ଅଳ। ପାଣିରେ ବୁଡ଼ି ଦୁଇ ଭଉଣୀ ମୃତ। ବାଲେଶ୍ୱର ବସ୍ତା ଥାନା ଗାନ୍ଧୀ ଛକରେ ଘଟିଛି ଅଘଟଣ। ଶେଖ ତାଇରୁଦ୍ଦିନ ଓ ଶେଖ ନଜିମୁଦ୍ଦିନଙ୍କ ଦୁଇ ନାବାଳିକା ଝିଅ 6 ବର୍ଷର ଘର ପାଣିରେ ଖେଳୁଥିବା ବେଳେ ପାଖରେ ଥିବା ବେଳେ ସେ ସମୟରେ ପରିବାର ଲୋକଙ୍କ ଅଜାଣତରେ ଘର ପଛ ପାଖରେ ଥିବା ଗାଡ଼ିଆରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରି ଦୁଇ ଭଉଣୀଙ୍କ ପାଣିରେ ଭାସୁଥିବା ଦେଖି ଉଦ୍ଧାର କରି ବସ୍ତା ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା।
ବ୍ରେକ୍ ପରେ ସ୍ୱାଗତ। ଓଡ଼ଗାଁ ଏନ୍ଏସି ନିର୍ବାଚନକୁ ନେଇ ସରଗରମ ନୟାଗଡ଼ ରାଜନୀତି। ଓଡ଼ଗାଁ ଏନ୍ଏସି ଦଖଲ ପାଇଁ ବିଜେଡି ବିଜେପି ମଧ୍ୟରେ ଟଣା ଓଟରା। ମୁହାଁମୁହିଁ ହୋଇଛନ୍ତି ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ, ବିଜେଡିର ଇରାନୀ ରାୟ। ବିଜେଡି ହାରିବା ଭୟରେ ଅରୁଣ ସାହୁ ନିର୍ବାଚନ ବନ୍ଦ ରଖିଥିବା ଅଭିଯୋଗ କରିଛନ୍ତି ପ୍ରତ୍ୟୁଷା। କହିଛନ୍ତି ଜଣେ ବିଜେଡି ସମର୍ଥକଙ୍କ ମାଧ୍ୟମରେ କୋର୍ଟରେ କେସ୍ କରି ନିର୍ବାଚନ ସ୍ଥଗିତ ରଖିଛନ୍ତି। ହେଲେ ଏବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ଖୁବ୍ ଶୀଘ୍ର ଓଡ଼ଗାଁ ଏନ୍ଏସି ପାଇଁ ନିର୍ବାଚନ ତାରିଖ ଘୋଷଣା ହେବ। ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଜବାବ ଦେଇଛନ୍ତି ବିଜେଡି ନେତ୍ରୀ ଇରାନୀ ରାୟ। ଡବଲ ଇଞ୍ଜିନ ସରକାର ମିଛ କହିବା ଧରା ପଡ଼ି ସାରିଲାଣି। ଏମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାରେ ଫେଲ୍ ମାରିଛନ୍ତି। ଆଗକୁ ଓଡ଼ଗାଁବାସୀ ଏହାର ଜବାବ ରଖିବେ ବୋଲି ସେ କହିଛନ୍ତି।
2017 में हम पर्सनली जाके नवीन पटनायक से रिक्वेस्ट किए थे ओडगांव एनएससी के लिए, और उसके लिए भी ये इशू हुआ था कि सैंक्शन एनएससी बनेगा करके ये सब हुआ था, पर कोई कारण नहीं हो पाया। अब आफ्टर 2017 इतना साल के बाद में ओडगांव का इलेक्शन होने वाला है, एनएससी बहुत जल्दी होगा, सरकार डिक्लेयर करेगा और डेफिनेटली ओडगांव को और डेवलप होगा।
ପରିବର୍ତ୍ତନ ଯେଉଁ ଆଶାରେ କଲେ ତାଙ୍କର ସେଇ ଆଶା କିଛି ବି ଫୁଲଫିଲ୍ ହେଲାନି। ଫର ଏକ୍ଜାମ୍ପଲ ଗୋଟେ କହୁଛି କି ସେ ବିଜୁଳି କଥା ଶୁଣନ୍ତୁ, ବଡ଼ ବଡ଼ ନେତା ନିଜେ କହିଛନ୍ତି ଯେ ମୋଦି ତମକୁ 300 ୟୁନିଟ୍ ହେରିକା, ବଡ଼ ବଡ଼ ନେତା ଯିଏ ଟୋଟାଲ ଜିଲ୍ଲାଟାକୁ, ଜିଲ୍ଲା ନୁହେଁ ସରି, ପୁରା ଓଡ଼ିଶାଟାକୁ କଣ୍ଟ୍ରୋଲରେ ପୁରା ରଖିଛନ୍ତି, ସେ ନିଜେ କହିଲେ ଯେ 300 ୟୁନିଟ୍ ଏମାନେ 24 ବର୍ଷ ନେଇ କରିପାରିଲେନି, ଆଉ 300 ୟୁନିଟ୍ ମୋଦି ସରକାର ନିଶ୍ଚୟ ଦେବେ। ଦେଲେ ଦେଇପାରିଲେନି। 50,000 ଲେଖା ସେମାନେ ଦେବେ ବୋଲି ବଡ଼ ବଡ଼ ନେତା, କେନ୍ଦ୍ର ସ୍ତରୀୟ ନେତା, ଏମିତି ନୁହନ୍ତି କି କୁଜି ନେତା ପଞ୍ଚାୟତ ସ୍ତରୀୟର କିଏ କହିଛନ୍ତି ନୁହେଁ, ନେଇକି ତାଙ୍କ ଜବାବ ରଖିପାରିଲେ କି? ଲୋକମାନେ ଗୋଟେ ଭରସା କଲେ, ଭାବିଲେ କିଛି ଖରାପରେ ନଥିଲେ, ଗୋଟେ ପରିବର୍ତ୍ତନ ଚାହିଁଲେ କରିବା ପାଇଁ। ଯେଉଁ ଆଶା ଭରସା ଫୋର୍ସରେ ଯାଇଥିଲେ ଫେର ବିଜେପିକୁ, ଫେର ଆଉଥରେ ସମସ୍ତେ ବ୍ୟାକଆଉଟ୍ କଲେ।
ଚୋରି ଲୁଚାଇବା ପାଇଁ ପୁଣି ଚୋରି। ରାତାରାତି କୋଇଲା ସ୍ଥାନାନ୍ତର, ନିଆଁ ଲଗାଇ ଚୋରି ଲୁଚାଇବା ଉଦ୍ୟମ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି କନିକାଠାରେ ପାହାଡ଼ ଭଳି ଗଦା ହୋଇଥିବା କୋଇଲାକୁ ଆୟନ କୋଲ୍ ବେନିଫିକେସନ କମ୍ପାନୀ ରାତାରାତି ସ୍ଥାନାନ୍ତର ଉଦ୍ୟମ କରୁଥିବା ବେଳେ ପ୍ରଶାସନର ନଜରରେ ଧରାପଡ଼ିଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ, ଏସଡିପିଓ ଏବଂ ଖଣି ଉପନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଆୟନ କୋଲ୍ ୱାସେରୀକୁ ସିଲ୍ କରିଦିଆଯାଇଛି। ବେଆଇନ ଭାବରେ କମ୍ପାନୀ ପରିସର ବାହାରେ ଚୋରା କୋଇଲା ଗଚ୍ଛିତ ଥିବା ସୂଚନା ପାଇ ମଙ୍ଗଳବାର ରାଜସ୍ୱ ଏବଂ ଖଣି ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଜଣାପଡ଼ିଥିଲା ଆୟନ କୋଲ୍ ୱାସେରୀରୁ ବହୁ ପରିମାଣର କୋଇଲା ଅନ୍ୟତ୍ର ସ୍ଥାନାନ୍ତର କରାଯିବା ସହ ବଳକା ଥିବା କୋଇଲାରେ କାଠ ପକାଇ ନିଆଁ ଲଗାଇ ଦିଆଯାଇଥିଲା।
ବଡ଼ ଧରଣର ଫାଇନ୍ ଏବଂ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ କମ୍ପାନୀ ଏ ପ୍ରକାରର ପଦକ୍ଷେପ ନେଇଥିବା ସନ୍ଦେହ କରାଯାଇଥିଲା। ଆଜି ସକାଳେ କମ୍ପାନୀ କର୍ତ୍ତୃପକ୍ଷ ଗଚ୍ଛିତ କୋଇଲାର କୌଣସି ହିସାବ ଦେଇ ନ ପାରିବାରୁ ଆୟନ କୋଲ୍ ୱାସେରୀକୁ ସିଲ୍ କରିଦିଆଯାଇଛି। ଏଥିସହ ଖଣି ବିଭାଗ ପକ୍ଷରୁ କମ୍ପାନୀର ଲାଇସେନ୍ସ ରଦ୍ଦ କରାଯିବା ସହ ହେମଗିରି ଥାନାରେ କମ୍ପାନୀ ବିରୋଧରେ ଲିଖିତ ଅଭିଯୋଗ କରାଯାଇଛି।
ଦିନ ତଳେ ଆସିକରି ଯେଉଁ ମେଜରମେଣ୍ଟ କରିଥିଲୁ, ତା ଦେହରେ 2800 ଟନ୍ ସର୍ଟେଜ ବାହାରିଥିଲା। ସେମିତି କିଛି ମାନେ ଇଏ ହେଲା ଭଳି ଆମକୁ ଲାଗିଲାନି। ତେଣୁ ପୁଣି ଆମେ ଖବର ପାଇଲୁ କାଲି ଯେ କିଛି କୋଇଲା ସେମାନେ ପ୍ରିମିସେସ୍ ବାହାରେ ଷ୍ଟୋର କରିଛନ୍ତି। ଆମ ଟିମ୍ ଆସିଲୁ, ଆମେ ଆସିକି ସେଇଟାକୁ ସବୁ ମେଜରମେଣ୍ଟ କରିକି ସିଜ୍ କରିଛୁ। 9500 ହେଇଛି। ଆଉ ତାର ଅଥେଣ୍ଟିସିଟି କିଛି ଦେଖେଇ ପାରୁନାହାନ୍ତି ସେମାନେ। ତେଣୁ ଆମେ ବାଧ୍ୟ ହେଇକି ପୋଲିସରେ ଏଫଆଇଆର ଗୋଟେ ଲଞ୍ଚ କରିଛୁ।
ଡିଡିଏମ୍ ଗୋଟେ ରିପୋର୍ଟ ହେମଗିରି ଥାନାରେ ଲଞ୍ଚ କରିଛନ୍ତି। ସେଥିରେ ସେ ଦର୍ଶାଇଛନ୍ତି ଯେ ତାଙ୍କର ପ୍ରିମାଇସେସ୍ ବାହାରେ ତାଙ୍କରି ଯେଉଁଟା ରେକର୍ଡେଡ଼ ଜମି ଉପରେ around 9.5 thousand metric ton କୋଇଲା ଗଚ୍ଛିତ ଅଛି। ଏବେ ଆମେ ଯାଇଥିଲୁ ସବ୍ କଲେକ୍ଟର ଏବଂ ଆମର ଜଏଣ୍ଟ ଟିମ୍ ବି ସେ ଜାଗା ଦେଖିଲୁ। ସେ ସଂକ୍ରାନ୍ତରେ ସେ କୋଇଲାଟା ଇଲିଗାଲ କୋଲ୍ ବୋଲି ସେ ଏଲିଗେସନ୍ କରିକି ଦେଇଛନ୍ତି। ସେ ସଂକ୍ରାନ୍ତରେ ଆମର କେସ୍ ଗୋଟେ ରୁଜୁ କରାଯିବ ଏବଂ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ବର୍ତ୍ତମାନ ଆମର ଏ ଏଷ୍ଟାବ୍ଲିଶମେଣ୍ଟଟାକୁ ସିଲ୍ କରାହେଇଛି, ତା ସାଙ୍ଗରେ ଏଫଆଇଆର ବି ଲଞ୍ଚ କରାହେଇଛି ଆଉ ତାଙ୍କ ଲାଇସେନ୍ସଟାକୁ ବି ଟେମ୍ପୋରାରିଲି କ୍ୟାନସେଲ୍ କରାହେଇଛି।
ସ୍ପେସିଫିକ୍ କ'ଣ ଦେଖିବାକୁ ପାଇଲେ, କ'ଣ ଅଭିଯୋଗ ରହିଥିଲା?
ତ ମେଜରମେଣ୍ଟ ଆମେ ଯୋଉଦିନ କରିଥିଲୁ, ସେଦିନ 2800 ଟନ୍ ଲେସ୍ ବାହାରିଥିଲା, ଯୋଉଟାକି ତାଙ୍କର ୱିଦିନ୍ କ୍ୟାମ୍ପସ୍ ଭିତରେ ଯୋଉ କୋଇଲା ଅଛି। କ୍ୟାମ୍ପସ୍ ବାହାରେ ବି ବର୍ତ୍ତମାନ ଦେଖାଗଲା କି ପାଖାପାଖି 1 କିଲୋମିଟର ଜଙ୍ଗଲ ଭିତରେ ରଖିଛନ୍ତି ପାଖାପାଖି 10,000 ଟନ୍। ତ ସେ ଲାଇନଟା ବି ତାଙ୍କୁ ବିଲଙ୍ଗ କଲେ, ତ ସସ୍ପେକ୍ଟ ହବ କି ତାଙ୍କର ଚୋରା କୋଇଲା ବୋଲି।
ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଲା ବିଜେଡି। ପ୍ରେସମିଟ୍ କରି ଦଳର ବରିଷ୍ଠ ନେତା କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଧର୍ମଶାଳା ଘଟଣା ଉଠାଇ ସରକାରଙ୍କୁ ସମାଲୋଚନା କରିଛି ବିଜେଡି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଯିବା ପୂର୍ବରୁ ପୋଲିସକୁ ସୂଚନା ଦେଇଥିଲେ ମଧ୍ୟ ସୁରକ୍ଷା ମିଳିଲା ନାହିଁ। ପୋଲିସ ଉପସ୍ଥିତିରେ ଆକ୍ରମଣ ପାଇଁ ଉଦ୍ୟମ କରାଗଲା। ଓଡ଼ିଶା ପୋଲିସ ଏବେ ଦୋମୁହାଁ ନୀତି ଆପଣାଇଥିବା ସଞ୍ଜୟ ଦାସବର୍ମା କହିଛନ୍ତି। ସେହିଭଳି ପ୍ରଣବ ବଳବନ୍ତରାୟ କହିଛନ୍ତି, ଓଡ଼ିଶାରେ ରଙ୍ଗ ପରିବର୍ତ୍ତନ ସରକାର ଆସିଛି। ଧର୍ମଶାଳାରେ ଗଣ୍ଡଗୋଳରେ ଯେଉଁମାନେ ସାମିଲ ଅଛନ୍ତି, ସେମାନେ ବିଧାୟକଙ୍କର ସମର୍ଥକ ଓ ପ୍ରଶଂସକ। ଯାଜପୁରରେ ଖଣି ମାଫିଆ ସହ ଜିଲ୍ଲା ପୋଲିସ ମିଶି ଅରାଜକତା କରୁଛନ୍ତି। ପୋଲିସ ମାରଣାସ୍ତ୍ର ଜବତ କରୁଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରୁନାହିଁ। ଡିଜିପି ନୀରବ ରହିଲେ ଆନ୍ଦୋଳନ ହେବ ବୋଲି ନେତା କହିଛନ୍ତି। ଆସନ୍ତାକାଲି ବିଜୁବାବୁଙ୍କର ତିରୋଧାନ ଦିବସ ରାଜ୍ୟବ୍ୟାପୀ ପାଳନ କରାଯିବ। ବିଜୁବାବୁ ଶାନ୍ତିପ୍ରିୟ ଓଡ଼ିଶା ପାଇଁ ସ୍ୱପ୍ନ ଦେଖିଥିବା ବେଳେ ଏବେ ସେଥିରେ ବ୍ୟତିକ୍ରମ ଆସିଥିବା ବିଜେଡି କହିଛି।
ପାଟଣାଗଡ଼ଠାରେ ପ୍ରବାଦ ପୁରୁଷଙ୍କର ଅବାକ୍ୟ ପ୍ରତିମୂର୍ତ୍ତିକି ଜାଳି ଦିଆଗଲା। ସ୍ୱତଃସ୍ଫୂର୍ତ୍ତ ଭାବରେ ସାରା ରାଜ୍ୟରେ ଯେତେବେଳେ ପ୍ରତିବାଦର ସ୍ୱର ଉଠିଥିଲା, ସେତେବେଳେ ପୋଲିସର ଆଭିମୁଖ୍ୟ, ପୋଲିସର ଆଚରଣକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଏଇଭଳି ଭାବରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସାରା ରାଜ୍ୟରେ ଘଟେ, ତେବେ ବିଜୁ ଜନତା ଦଳ ନୀରବଦ୍ରଷ୍ଟା ହୋଇ ରହିବ ନାହିଁ।
ମୁଁ ସେଦିନ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି କି ଯାଜପୁର ପୋଲିସ ଉପରେ ମୋର ଭରସା ନାହିଁ, ମୁଁ ସେଥିପାଇଁ ଏଫଆଇଆର ଦେବିନି। ମୁଁ ଏଇଥିପାଇଁ କହିଥିଲି ଯେ ଘଟଣା ବହୁବାର ଘଟୁଛି, ପୋଲିସକୁ କହିଲା ପରେ ବି ସେମାନେ ଆକ୍ସନ୍ ନେଉନାହାନ୍ତି। ଏଇଥିପାଇଁ ଆକ୍ସନ୍ ନେଉନାହାନ୍ତି, ଧର୍ମଶାଳାରେ ଯେଉଁମାନେ ଖଣି ମାଫିଆ ଅଛନ୍ତି ସେମାନଙ୍କ ସାଙ୍ଗରେ ମିଶି ଜିଲ୍ଲା ପୋଲିସ ସେମାନଙ୍କୁ ଏତେ ସହଯୋଗ କରୁଛନ୍ତି। ଦିନକୁ ଦିନ ଧର୍ମଶାଳାରେ ଅରାଜକତା ବଢ଼ି ଚାଲିଛି। ଏ ଘଟଣା ସହିତ ସାଧାରଣ ଲୋକଙ୍କର ବି ଘଟଣା ଘଟୁଛି।
ଆସନ୍ତା 7 ଦିନ ଯାଏଁ କାଳବୈଶାଖୀ କିଛି ଜିଲ୍ଲାକୁ ପ୍ରଭାବିତ କରିବ। ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର 6 ଜିଲ୍ଲାକୁ ବାଦ ଦେଲେ ସାରା ରାଜ୍ୟରେ ବର୍ଷା ହେବ। ଉତ୍ତର ଉପକୂଳ ପଶ୍ଚିମରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଦକ୍ଷିଣ ଓଡ଼ିଶାରେ ଝଡ଼ ପବନ ଓ ହାଲୁକା ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ମଧ୍ୟ ଉତ୍ତର ଉପକୂଳ ସହ ଦକ୍ଷିଣ ଓଡ଼ିଶାରେ ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। ବର୍ତ୍ତମାନ ରାଜ୍ୟ ଉପରେ ଦୁଇଟି ଟ୍ରପ୍ ଲାଇନ୍ ବା ନିମ୍ନ ଚାପରେଖା ସକ୍ରିୟ ରହିଛି। ଗୋଟିଏ ସିକିମରୁ ଉତ୍ତର ଓଡ଼ିଶା ଯାଏଁ ଲମ୍ବିଛି, ଅନ୍ୟଟି ପୂର୍ବ ମଧ୍ୟପ୍ରଦେଶରୁ ଗାଙ୍ଗେଟିକ୍ ୱେଷ୍ଟ ବେଙ୍ଗଲ ଯାଏଁ ଲମ୍ବିଛି, ଯାହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ।
ବର୍ତ୍ତମାନ ରାଜ୍ୟରେ ପାଗରେ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ହେଉଥିବା ଦେଖିବାକୁ ମିଳୁଛି ଏବଂ ରାଜ୍ୟରେ ବର୍ଷାକୁ ନେଇ ଆଲର୍ଟ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହିଭଳି ଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇକି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଖିଦେବା କେଉଁ କେଉଁ ଜିଲ୍ଲାଗୁଡ଼ିକୁ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରଥମେ ଆସନ୍ତାକାଲି ପର୍ଯ୍ୟନ୍ତ ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟରେ ଏହିସବୁ ଜିଲ୍ଲାଗୁଡ଼ିକ, ଅର୍ଥାତ୍ ଆସନ୍ତା 24 ଘଣ୍ଟା ଭିତରେ ଯେଉଁ ଜିଲ୍ଲାରେ ବର୍ଷା ହେବାର ଅଛି ସେ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ଦେଖନ୍ତୁ, ଯେଉଁ ଦକ୍ଷିଣ ଓଡ଼ିଶାର ଭାଗଟି ରହିଲା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ଏସବୁ ଜାଗାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଛି ଏବଂ ବର୍ଷା ସହିତ କିଛି କିଛି ଜାଗାରେ ଝଟକା ପବନ ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବା ନେଇକି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଦେବଗଡ଼, ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା, ସୁନ୍ଦରଗଡ଼, ଏସବୁ ଜାଗାରେ ବର୍ଷାକୁ ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏସବୁ ଜିଲ୍ଲାରେ ବର୍ଷା ସହିତ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଏବଂ ଝଟକା ପବନ ମଧ୍ୟ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ। ବର୍ତ୍ତମାନ ରାଜ୍ୟ